ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ତେବେ ଟେଲ୍‌କୋ ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହେବା ପରେ ଉତ୍ତ୍ୟକ୍ତ ଲୋକ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାରେ ବସ୍ ବାଇକ୍ ଚାଳକଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିବା ସୂଚନା ମିଳିଛି। ବାଇକ୍ ଚାଳକଙ୍କର ଗୋଟିଏ ଗୋଡ଼ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଆଉ ଏହାକୁ ନେଇ ଅଧିକ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କାବୁ କରିବାକୁ ଉଦ୍ୟମ କରିଛି। ସେପଟେ ଗୁରୁତର ବାଇକ୍ ଚାଳକଙ୍କୁ ଉଦ୍ଧାର ପରେ ଡାକ୍ତରଖାନା ପଠାଇ ଦିଆଯାଇଛି। ଆପଣ ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବସ୍ରେ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଲଗାଇ ଦେଇଛନ୍ତି। ପ୍ରଥମେ ବାଇକ୍ ଚାଳକଙ୍କୁ ବସ୍ଟି ଧକ୍କା ଦେଇଥିଲା। ବସ୍ ବାଇକ୍ ଚାଳକଙ୍କୁ ଧକ୍କା ଦେବା ପରେ ତାଙ୍କର ଡାହାଣ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଏହା ପରେ ପରେ ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ରାସ୍ତାରୋକ କରିବା ସହିତ ବସ୍ରେ ଥିବା ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ବସ୍ରେ ନିଆଁ ଲଗାଇ ଦେଇଥିଲେ। ବାଇକ୍ ଚାଳକଙ୍କର ବାଇକ୍ ମଧ୍ୟ ବସ୍ ତଳେ ସେଇଭଳି ଭାବରେ ଫସି ରହିଥାଏ ଏବଂ ସେହି ଅବସ୍ଥାରେ ହିଁ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରବୀନ୍ଦ୍ର ନାୟକ, ବାରିପଦାର ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ପୋଲିସ ଅଧିକାରୀ ନିୟୋଜିତ ହୋଇଥିଲେ ଏବଂ ବସ୍ର ଯେଉଁ ରହିଥିଲା ବସ୍କୁ ସେମାନେ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। ଯଦି ଦେଖିବା, ଦେଢ଼ ଘଣ୍ଟା ତଳେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଜାତୀୟ ରାଜପଥ 18ରେ ବସ୍ଟି ଯେଉଁ ବାଇକ୍ ଚାଳକ ଦୁର୍ଘଟଣା କରିଥିଲେ ଏବଂ ବାଇକ୍ ଚାଳକର ଗୋଡ଼ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ମଧ୍ୟ ଲୋକମାନେ କହିଥିଲେ ଏବଂ ଭିଜୁଆଲ ମଧ୍ୟ ଜଣାପଡ଼ୁଥିଲା ତାର ଗୋଟେ ଗୋଡ଼ ନଷ୍ଟ ହୋଇଯାଇଛି ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଧାରଣ ଲୋକମାନେ ବସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଥିଲେ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଟାଉନ ଥାନାର ଆଇଆଇସି ଅଛନ୍ତି। ଆମେ ଆଲୋଚନା କରିବା କିଭଳି ଭାବରେ ଘଟଣା ଘଟିଥିଲା ଏଠି, ଯେଉଁଭଳି ଭାବରେ ପୋଲିସକୁ ଏକ ଘଣ୍ଟା କାଳ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବାକୁ ପଡ଼ିଥିଲା ଏବଂ କିଭଳି ଭାବରେ ଉତ୍ତେଜନା ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିଥିଲା। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଥିଲେ। ଆଲୋଚନା କରିବା ସାଧାରଣତଃ ସାର୍, କିଭଳି ଭାବରେ ଘଟଣା ଘଟିଥିଲା, ଏଇ ଯୋଉ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାରଣ ଲୋକମାନଙ୍କ ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ମୁକାବିଲା କରିବାକୁ।
ଦେଖନ୍ତୁ, ଘଟଣାର ଡିଭାଇଡର ନଥିଲା। ବାଇକ୍ ଚାଳକ ରଙ୍ଗ ରୁଟ୍ରେ ପଶିଥିଲା। ବସ୍ ବାଲା ଯେଉଁ ଆସିଲା, ତାକୁ ବସ୍ ଆଗରେ ସେ ଗୋଟେ you turn ନେଲା ଭଳିଆ ନେଲା, ଯାହାଫଳରେ କି ବସ୍ଟି ଡାହାଣ ପଟକୁ ମାଡ଼ି ଯାଇଥିଲା ଏବଂ ବସ୍ ତଳେ ତାର ଗାଡ଼ି ରହିଯାଇଥିଲା। ଯେଉଁଫଳରେ ଦୁର୍ଘଟଣା ଘଟିଛି ଏବଂ ବସ୍ଟି ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇଥିଲେ। ଆମେ ସଠିକ୍ ସମୟରେ ନିଆଁ ଲିଭାଇଥିଲୁ ଏବଂ ସମସ୍ତ ଯେଉଁମାନେ ନିଆଁ ଲଗାଇଥିଲେ ତାଙ୍କୁ ଆମେ ଆମ ହେଫାଜତରେ ନେଇଛୁ। ତାଙ୍କ ଉପରେ କଡ଼ା କାରବାଇ କରାଯିବ। ଏଠି କୌଣସି ଲୋକଙ୍କୁ ଛଡ଼ାଯିବ ନାହିଁ ଯେଉଁମାନେ କି ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି। ଆମେ ତଦାରଖ କରୁଛୁ। ଏ ଯେଉଁ ବାରିୟରଟା ଅଛି, ଆମେ ଲଗେଇ ଲଗେଇ ବନ୍ଦ କରିବାକୁ ଚେଷ୍ଟା କରୁଛୁ।
ସାର୍, ବସ୍ଟି କୁଆଡ଼ୁ ଆସିଥିଲା, ବସ୍ ନାଁ କ'ଣ?
ବସ୍ ରବି ରଖିଲା। ବସ୍ଟି ମୁର୍ଗାବାଡ଼ି ପଟୁ ପାଲକନି ଆଡ଼କୁ ଯାଉଥିଲା ଏବଂ ବସ୍ର ଯେଉଁ ଥିଲା, ବସ୍ର ଦିଗ ଠିକ୍ ଥିଲା। ବାଇକ୍ ଚାଳକ ଯେଉଁମାନେ ଥିଲେ, ସେ ଅଲଗା ଦିଗରେ ଆସିକି, ରଙ୍ଗ ରୁଟ୍ରେ ଆସିକି ବସ୍ ଆଗରେ ଓଭରଟେକ୍ କରି ପଶିଥିଲେ।
ସାର୍, ବାଇକ୍ ଚାଳକ ଅବସ୍ଥା କେମିତି ଅଛି?
ତାଙ୍କର ଗୋଡ଼ଟି ନଷ୍ଟ ହେଇଛି, ଗୋଟେ ପଟ ଗୋଡ଼। ବାକି ତାଙ୍କର ଅବସ୍ଥା ସ୍ଥିର ଅଛି, ଟ୍ରିଟମେଣ୍ଟ ହେଉଛି।
ସାର୍, ଭାବୁଛନ୍ତି କି ଯୋଉ ଲୋକ କହୁଛନ୍ତି ଏଠି ଜାତୀୟ ରାଜପଥରେ ଯୋଉ ଗଳା ବାଟ ରହିଛି ତାକୁ ବନ୍ଦ କରିବାର ଥିଲା, ପୂର୍ବରୁ ଯଦି ବନ୍ଦ କରାଯାଇଥାନ୍ତା ନିଶ୍ଚିତ ବାଇକ୍ ଚାଳକ ଏ ଘଟଣା ତ ଆସି।
ନାଇଁ, ସେମିତି କିଛି ନାହିଁ। ଏଇ ଯୋଉ ବାରିୟରଟି ଅଛି, ମେଡ଼ିଆନଟା ଅଛି, ମେଡ଼ିଆନକୁ ବାରମ୍ବାର ଲୋକମାନେ ନିଜ ସୁବିଧା ପାଇଁ କାଟି ଦେଉଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟୁଛି। ମେଡ଼ିଆନକୁ ବନ୍ଦ କରାଯିବ ବର୍ତ୍ତମାନ।
ନିଶ୍ଚିତ ଭାବେ ଶୁଣୁଥିଲେ, ଦେଖୁଥିଲେ, ଆମେ ଟାଉନ ଥାନାରେ ଯେ ଆଇଆଇସି ଅଛନ୍ତି ବୀରେନ୍ଦ୍ର କୁମାର ସେନାଙ୍କ ସହିତ କଥା ହେଉଥିଲେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେ ଗୋଟେ ଗଳା ବାଟ। ଏଇ ରାସ୍ତା ଦେଇ ସେ ବାଇକ୍ ଚାଳକ ଆସିଥିଲେ ଏବଂ ବସ୍ ଯେଉଁଭଳି ଭାବରେ ଏଠି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ ବାରିପଦାରେ ଯେଉଁ ସ୍ଥାନରେ ବସ୍ଟିକୁ ନିଆଁ ଲଗାଇ ଦିଆଯାଇଥିଲା, ସେ ସ୍ଥାନରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଉଛି। ଯାହା ପୋଲିସର ମଧ୍ୟ ପ୍ରତିକ୍ରିୟା ମିଳୁଥିଲା ଆମକୁ ଯେ ପୋଲିସ ମଧ୍ୟ ଲଗାତାର ଭାବରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଯେଉଁ ଗଳାବାଟ ଗୁଡ଼ିକ ରହିଛି ଏବଂ ଯେଉଁ ଡିଭାଇଡର ଗୁଡ଼ିକ ମଝିରେ ରହିଛି ରାସ୍ତାରେ, ସେ ଡିଭାଇଡର ଗୁଡ଼ିକୁ ଲୋକ ବାରମ୍ବାର କାଟି ଦେଉଛନ୍ତି, ଯାହାଫଳରେ ମନ ଇଚ୍ଛା ବାଇକ୍ ଚାଳକ ଯିଏ ଯେଉଁ ପଟକୁ ପାରୁଛନ୍ତି ଯିବା ଆସିବା କରିଥାନ୍ତି। ଏହାର ଫଳସ୍ୱରୂପ ବଡ଼ ଗାଡ଼ି ଦ୍ରୁତ ଗତିରେ ଯେତେବେଳେ ଆସୁଥିବ, ଯଦି କୌଣସି ବାଇକ୍ ଚାଳକ ବସ୍ ଆଗକୁ ଆସିଯାଉଛନ୍ତି, ତେବେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଭଳି ମଧ୍ୟ କିଛି ଘଟଣା ଘଟିଥିଲା ଆଜି ଏବଂ ସେହି ଘଟଣା ପରେ ବର୍ତ୍ତମାନ ଘଟଣାସ୍ଥଳରେ ବସ୍ଟିକୁ ହଟାଇ ଦିଆଯାଇଛି। ନିଆଁ ଲାଗିଥିବା ବସ୍ରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲା। ରବୀନ୍ଦ୍ର, ବର୍ତ୍ତମାନ ଗୋଟିଏ କଥା ଏଠି ସ୍ପଷ୍ଟ କରନ୍ତୁ ଯେ ବସ୍ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଆଗକୁ ଏ ଦୁର୍ଘଟଣା କେମିତି ନ ଘଟିବ ସେଥିପାଇଁ ପ୍ରତିକାରମୂଳକ ପଦକ୍ଷେପ କ'ଣ ନିଆଯାଉଛି, ଆଗକୁ କ'ଣ ନିଆଯିବ ପ୍ରତିକାରମୂଳକ ପଦକ୍ଷେପ?
ନିଶ୍ଚିତ ଦେଖନ୍ତୁ।
ଏଠି ଯଦି ଦୁର୍ଘଟଣା କିଭଳି ଭାବରେ କମାଇ ପାରିବ, ନିଶ୍ଚିତ ରୂପେ ଜାତୀୟ ରାଜପଥର କାମ ବର୍ତ୍ତମାନ ଚାଲିଛି। ଜାତୀୟ ରାଜପଥ ଅଧିକାରୀମାନେ ରହିଛନ୍ତି, ଏ ନେଇ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବସ୍ ଚାଳକ ଯେଉଁଭଳି ଭାବରେ ଆସିଥିଲେ ଏବଂ ବାଇକ୍ ଚାଳକ ମଧ୍ୟ ଆସିଥିଲେ, ଯାହା ଶୁଣାହେଉଛି ପୋଲିସ ମଧ୍ୟ କହୁଥିଲେ ମାନେ ବାଇକ୍ ଚାଳକ ରଙ୍ଗ ରୁଟ୍ରେ ଥିଲେ। ଅନ୍ୟପଟେ ସାଧାରଣ ଲୋକମାନେ କହୁଥିଲେ ବାଇକ୍ ଚାଳକ ରଙ୍ଗ ରୁଟ୍ରେ ଥିଲେ ଏବଂ ବସ୍ର ମଧ୍ୟ ଯେଉଁଭଳି ଦ୍ରୁତ ବେଗ ଥିଲା, ସିଏ ମଧ୍ୟ ଚାହିଁଥିଲେ ଗାଡ଼ିକୁ ସ୍ଲୋ କରି ପାରିଥାନ୍ତେ ଏବଂ ଦୁର୍ଘଟଣାକୁ ଅଟକାଇ ପାରିଥାନ୍ତେ। ତେବେ ବସ୍ ଚାଳକର କୌଣସି ନା କୌଣସି ମତରେ ମଧ୍ୟ ଭୁଲ ରହିଛି। ତେବେ ଉତ୍ତେଜନା ପରିସ୍ଥିତି ଭାବରେ ଲାଗି ରହିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା ପରିସ୍ଥିତିକୁ ମୁକାବିଲା କରିଥିଲା। ମୁଁ ଦେଖିବାକୁ ଚାହିଁ ଦୃଶ୍ୟ ଦେଖୁଥିବେ, ଯେଉଁ ଦୃଶ୍ୟ ଦେଖୁଥିବେ, ଏଇ ଯେଉଁ ଘଟଣା ଘଟିଲା ଏଇ ଅଞ୍ଚଳରେ, ତାକୁ ମଧ୍ୟ ବସ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏଠି ଯେଉଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ବର୍ତ୍ତମାନ ମଧ୍ୟ ଅଛନ୍ତି, କାରଣ କୌଣସି ମତେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇପାରେ, ତା ମଧ୍ୟ ପୋଲିସ ତରଫରୁ ତଦାରଖ କରାଯାଉଛି।
ତେବେ ଯେଉଁ ବସ୍ଟିରେ ନିଆଁ ଲଗାଇ ଦିଆଯାଇଥିଲା, ଉତ୍ତ୍ୟକ୍ତ ଲୋକମାନେ ବସ୍ରେ ଭଙ୍ଗାରୁଜା କରିଥିଲେ, ନିଆଁ ମଧ୍ୟ ଲଗାଇ ଦେଇଥିଲେ, ଏଥିରେ କୌଣସି ସାଧାରଣ ଯାତ୍ରୀ କିଛି ଆହତ ବା କ୍ଷୟକ୍ଷତି ହୋଇଛି କି? ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ସୂଚନା ମିଳୁଥିଲା ଯାତ୍ରୀ ଥିଲେ ବୋଲି, କିନ୍ତୁ ସ୍ପଷ୍ଟ ରହୁଛି ଖବର ଯେ ବସ୍ରେ କୌଣସି ଯାତ୍ରୀ ନଥିଲେ। ସେ ଗାଡ଼ିଟି ମରାମତି ହେଇକି ଏ ଜାତୀୟ ରାଜପଥ ଦେଇକି ଯାଉଥିଲା ମଧ୍ୟ ସୂଚନା ରହୁଥିଲା। ତେବେ ଏଇ ରାସ୍ତାରେ ଯିବା ସମୟରେ ହିଁ ବାଇକ୍ ଚାଳକ ଅନ୍ୟତ୍ର ଆସିବାରୁ ଦୁର୍ଘଟଣା ଘଟିଥିଲା। ତେଣୁ ବାଇକ୍ ଚାଳକର କୌଣସି ମତରେ ଭୁଲ ରହୁଛି, କାରଣ ସେ ରଙ୍ଗ ରୁଟ୍ରେ ଥିଲେ। ଅନ୍ୟପଟେ ବାଇକ୍ ଚାଳକ ଘର ଯାହା ଦେଉଳି ଅଞ୍ଚଳରେ ମଧ୍ୟ ସୂଚନା ରହୁଛି, ଚାନ୍ଦୁଆ ଥାନା ଅଞ୍ଚଳରେ ସୂଚନା ରହୁଛି। ତେବେ ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତର ରହିଛି, କାରଣ ସେ ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ରୂପେ ହରାଇଛନ୍ତି। କାରଣ ଯେଉଁ ପୋଲିସର ଯେଉଁ ଏକ ଟିମ୍ ରହିଛି, ସେ ମଧ୍ୟ ତଦନ୍ତ କରୁଛନ୍ତି କୋଭଳି ଭାବରେ ଏଭଳି ଦୁର୍ଘଟଣା ଘଟିଲା। ଆପଣ ଜାଣିଥିବେ, ପୂର୍ବରୁ ଯଦି ଆଲୋଚନା କରିବା, ଜାତୀୟ ରାଜପଥରେ
ତେବେ ଯେଉଁ ବସ୍ର ଚାଳକ ରହିଥିଲେ ତାଙ୍କୁ ପୋଲିସ ଠାବ କରିଛି କି ଏବଂ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ପୋଲିସ ତରଫରୁ ଆଗକୁ?
ବସ୍ର ଯେଉଁ ଡ୍ରାଇଭର ରହିଥିଲେ, ସିଏ ସମ୍ପୂର୍ଣ୍ଣ ରୂପେ ଘଟଣାସ୍ଥଳରୁ ଫେରାର ହେଇଛନ୍ତି। ଅନ୍ୟପଟେ ବସ୍କୁ ମଧ୍ୟ ଯେଉଁଭଳି ଭାବରେ ପୋଡ଼ି ଦେଇଥିଲେ, ଉତ୍ତ୍ୟକ୍ତ ଲୋକ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଉତ୍ତ୍ୟକ୍ତ ଲୋକ ପୋଡ଼ି ଦେଇଥିଲେ, ତାକୁ ବସ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ନିଜେ ମଧ୍ୟ ଆଇଆଇସି କହୁଥିଲେ, ଯେଉଁମାନେ ଏଭଳି ନିଆଁ ଲଗାଇଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାହେଉଛି। ଯେଉଁଭଳି ଭାବରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଆଇନକୁ ହାତକୁ ନେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପୋଲିସର ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାହେଉଛି ଏବଂ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମଧ୍ୟ ବାରିପଦା ଟାଉନ ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ତେବେ ଉତ୍ତେଜନା ପରିସ୍ଥିତି ଯେଉଁଭଳି ଭାବରେ ଘଟୁଛି ବାରମ୍ବାର ଜାତୀୟ ରାଜପଥରେ ଆପଣ ଦେଖୁଥିବେ, ଇଏ କେମିତି ନ ହେବ ଏବଂ ଦୁର୍ଘଟଣା କେମିତି କମିପାରିବ, ଖାଲି ସାଧାରଣ ଲୋକ ଚାହିଁଲେ ହେବନି। ଏଠି ଜାତୀୟ ରାଜପଥର ଅଧିକାରୀ ଏବଂ କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକ ମଧ୍ୟ ଆବଶ୍ୟକତା ରହିଛି। ସମସ୍ତେ ଯଦି ସଚେତନତା ରହିବେ, ନିଶ୍ଚିତ ରୂପେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବନି ଏବଂ ଦୁର୍ଘଟଣା ଘଟିବ ନାହିଁ। ତେଣୁ ଆଜି ଯେଉଁ ଘଟଣା ଘଟିଲା, ନିଶ୍ଚିତ ରୂପେ କୋଉଠି ନା କୋଉଠି ଜାତୀୟ ରାଜପଥ ଅଧିକାରୀଙ୍କର ଭୁଲ ରହୁଛି ଏବଂ ସେମାନଙ୍କର ଏ ଯେଉଁ ଗଳା ବାଟ ରହୁଛି ଏବଂ ବିଭିନ୍ନ ଜାଗାରେ ଯେଉଁ ରହିବା କଥା ପଏଣ୍ଟରେ ବିଭିନ୍ନ ଚିହ୍ନ ବା ଇଏ ନିୟମ ରହିବା କଥା, ତାକୁ ମଧ୍ୟ ନିୟମ ରଖିନଥିଲେ, ତା ମଧ୍ୟ ସାଧାରଣ ଲୋକ ଅଭିଯୋଗ କରୁଥିଲେ। ବାରମ୍ବାର ଜାତୀୟ ରାଜପଥର ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି, ଅଧିକାରୀ ରହୁଛନ୍ତି, ତାକୁ ମଧ୍ୟ ଅଭିଯୋଗ କରାହେଉଛି ଏବଂ ଲିଖିତ ଆକାରରେ ଦିଆହେଉଛି, ସେମାନେ କୌଣସି ମତରେ ଶୁଣୁନାହାନ୍ତି। ତେବେ ପୂର୍ବରୁ ମଧ୍ୟ ଯଦି ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ପୂର୍ବରୁ ଆପଣ ଜାଣିଥିବେ ଝାରପୋଖରିଆ ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଲା।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଗୋଟିଏ କଥା ଏଠି ଆମେ କହିପାରିବା ରବୀନ୍ଦ୍ର ଯେ ଏଠି ବସ୍ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଯିବା ଆସିବା କରୁଥିଲା ତାହା ତ ନିଶ୍ଚିତ ଭାବରେ ସ୍ପଷ୍ଟ। ବାଇକ୍ ଚାଳକ ଏଠି ଭୁଲ ଦିଗରେ ରାସ୍ତାରେ ଆସୁଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇଛି ଏବଂ ରାସ୍ତାରେ ଯେଉଁ ସ୍ଥାନ ଗୁଡ଼ିକରେ ଯଦି ଆମେ ଦେଖିବା ଗଳାବାଟ ରହୁଛି, ହାଇୱେ ଉପରେ ଯଦି ଗଳାବାଟ ରହୁଛି ଏବଂ ଭୁଲ ପଟେ ବାଇକ୍ ଚାଳକ ଯିବା ଆସିବା କରୁଛନ୍ତି, ତେବେ ଦୁର୍ଘଟଣା ତ ନିଶ୍ଚିତ ଭାବରେ ଏଭଳି ଘଟୁଛି। ତେବେ ଗୋଟିଏ ବଡ଼ କଥା ହେଉଛି ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି, ବିଶେଷ କରିକି ବାଇକ୍ ଚାଳକ କିଭଳି ବାଇକ୍ ଚଳାଉଛନ୍ତି ତାହା ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି, ବର୍ତ୍ତମାନ ଘଟଣାସ୍ଥଳରେ ବସ୍ଟିକୁ ନିଆଁ ଲିଭାଇବା ପରେ ସେଠାରୁ ହଟାଇ ଦିଆଯାଇଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ ପୋଲିସ ମଧ୍ୟ ବର୍ତ୍ତମାନ ବି ଘଟଣାସ୍ଥଳରେ ଉପସ୍ଥିତ ରହିଛି।